ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗପ ପଢ଼ିବା। ଏଇ ଗପଟିର ନାଁ ହେଲା ତିନି ସାଙ୍ଗ। ଦେଖ, ଏ ଗୋଟେ ଆମ୍ବ ଗଛ, ଆମ୍ବ ପତ୍ର ଅଛି, ଆମ୍ବ ଝୁଲୁଛି। ଆମ୍ବ ଗଛ ଡାଳରେ କିଏ ସେ ବସିଛି? ହଁ, ଗୁଣ୍ଡୁଚି ମୂଷା। ଏ ଗୋଟିଏ ଆମ୍ବ ଗଛ ଥିଲା। ଏଇ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଏବେ ଦେଖ, ଏଇ ଗଛ ଡାଳରେ ଆଉ କିଏ ଆସିଛି? ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଥିଲା, ମାଙ୍କଡ଼ଟିଏ ଆସିଲା ଏଇ ଗଛଟିକୁ। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ମାଙ୍କଡ଼ ଓ ଗୁଣ୍ଡୁଚି ମୂଷା ଦୁଇ ଜଣ ସାଙ୍ଗ ହୋଇଗଲେ। ଏବେ ଦେଖ, ଗୁଣ୍ଡୁଚି ମୂଷା ଥିଲା, ମାଙ୍କଡ଼ ଥିଲା, ଆଉ କିଏ ଉଡ଼ି ଉଡ଼ି ଆସୁଛି? ହଁ, ଚଢ଼େଇଟିଏ ଉଡ଼ି ଉଡ଼ି ଆସୁଛି। ଦିନେ ଚଢ଼େଇଟିଏ ସେଠାକୁ ଆସିଲା। ଏବେ ଦେଖ, ଏ ଚିତ୍ରରେ ଗୁଣ୍ଡୁଚି ମୂଷା ଫୁଲ ଧରିଛି, ମାଙ୍କଡ଼ ଫୁଲ ଧରିଛି। ତାହେଲେ ସେ ଫୁଲ କିଏ ଦେଲା? ଚଢ଼େଇ ଗୁଣ୍ଡୁଚି ମୂଷାକୁ, ମାଙ୍କଡ଼କୁ ଫୁଲ ଦେଲା। ଚଢ଼େଇଟି ଏଇ ମାଙ୍କଡ଼କୁ ଆଉ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା। ଆଉ ମାଙ୍କଡ଼ କ'ଣ କଲା? ଗୁଣ୍ଡୁଚି ମୂଷା କ'ଣ କଲା? ସାଙ୍ଗଠୁ ସେମାନେ ଫୁଲ ପାଇଥିଲେ। ଏବେ ମାଙ୍କଡ଼ ଆମ୍ବଟିଏ ତୋଳିଲା, ଚଢ଼େଇକୁ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳି ଚଢ଼େଇକୁ ଦେଲା। ଏ ଚିତ୍ର ଦେଖ, କେବଳ ମାଙ୍କଡ଼ ଦେଇନି, ଗୁଣ୍ଡୁଚି ମୂଷା ହାତରେ ବି ଆମ୍ବଟିଏ ଅଛି। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକୁ ଦେଉଛି। ସେମାନେ ସାଙ୍ଗ ତ। ମାଙ୍କଡ଼ ଗୋଟିଏ ଦେଲା, ଗୁଣ୍ଡୁଚି ମୂଷା ବି ଗୋଟିଏ ଦେଲା। ଏବେ ଦେଖ, ମାଙ୍କଡ଼, ଗୁଣ୍ଡୁଚି ମୂଷା, ଚଢ଼େଇ ସମସ୍ତେ ମିଳିମିଶି ଆମ୍ବ ଖାଇଲେ। ଏବେ ଦେଖ, ସେମାନେ କେତେ ଖୁସି ଅଛନ୍ତି। ଏ ତିନି ଜଣ ଯାକ, ଚଢ଼େଇ, ଗୁଣ୍ଡୁଚି ମୂଷା, ମାଙ୍କଡ଼ ସାଙ୍ଗ ପାଲଟିଗଲେ। ସେମାନେ ମନ ଆନନ୍ଦରେ ଖେଳିବାକୁ ଲାଗିଲେ। ତେବେ ଏଇ ତିନି ସାଙ୍ଗରୁ ଆମେ କାହାକୁ କାହାକୁ ଜାଣିଲେ? ଗୁଣ୍ଡୁଚି ମୂଷାକୁ ଜାଣିଲେ, ମାଙ୍କଡ଼କୁ ଜାଣିଲେ, ଚଢ଼େଇକୁ ମଧ୍ୟ ଜାଣିଲେ। କେତେ ଶବ୍ଦ ଆମେ ଜାଣିଲେ? ଗୁଣ୍ଡୁଚି ମୂଷା, ମାଙ୍କଡ଼, ଚଢ଼େଇ, ଗଛ, ସାଙ୍ଗ, ଫୁଲ, ପାଚିଲା ଆମ୍ବ, ଖାଇଲେ, ଏସବୁ ଶବ୍ଦକୁ ମଧ୍ୟ ଆମେ ଜାଣିଲେ। ତାହେଲେ ଗପଟି ଆମେ ପଢ଼ିବା। ଗୋଟିଏ ଆମ୍ବ ଗଛ ଥିଲା। ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଓ ମାଙ୍କଡ଼ ସାଙ୍ଗ ହୋଇଗଲେ। ଦିନେ ଚଢ଼େଇଟିଏ ସେଠାକୁ ଆସିଲା। ଚଢ଼େଇଟି ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳିଲା। ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକୁ ଦେଲା। ତିନି ଜଣ ମିଳିମିଶି ଆମ୍ବ ଖାଇଲେ। ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ। ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। ଆଜି ଆମେ ଏଇ ତିନି ସାଙ୍ଗ ଗପଟିକୁ ପଢ଼ିଲେ, ଜାଣିଲେ, ଶବ୍ଦ ଜାଣିଲେ, ସବୁ ଆମେ ଗପ ଭଲ ଭାବରେ ଜାଣିଲେ। ଧନ୍ୟବାଦ।